ପିପିଲି ପାଇଁ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କଲା ବିଜେଡି। ଭରସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୁଦ୍ର। କହିଲେ ପୁରା କରିବେ ବାପାଙ୍କ ଅଧୁରା ସ୍ୱପ୍ନ। ସେପଟେ ନାମାଙ୍କନ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଶୀଘ୍ର ନାଁ ଘୋଷଣା କରିବ କଂଗ୍ରେସ। ରାଜ୍ୟକୁ ଘାରିଲା କରୋନା ଡର। ଲଗାତାର ଦ୍ୱିତୀୟ ଦିନରେ ପଜିଟିଭ୍ ସଂଖ୍ୟା 200 ପାର। ଟ୍ୱିନ୍ ସିଟି ସମେତ ନୂଆପଡ଼ା ଏବଂ ସୁନ୍ଦରଗଡ଼ ଉପରେ ନଜର। କେଉଁ ଷ୍ଟ୍ରେନ୍ରୁ ସଂକ୍ରମଣ ବଢ଼ୁଛି ଜଣାପଡ଼ିନାହିଁ। ଅଧିକ ସଂକ୍ରମିତ ରାଜ୍ୟରୁ ରାଜଧାନୀକୁ ପ୍ରବେଶ ନେଇ ବିଏମ୍ସିର କଟକଣା। ଏପ୍ରିଲରେ ଶିଖର ଛୁଇଁବ ସଂକ୍ରମଣ। ବିଶେଷଜ୍ଞଙ୍କ ଆକଳନ ପରେ ଆଗୁଆ ସତର୍କତା। ଏପ୍ରିଲରେ ଧାର୍ମିକ ପର୍ବପର୍ବାଣୀ ଉପରେ କଟକଣା। ସାର୍ବଜନୀନ ହୋଲି ମନା। ଟ୍ୱିନ୍ ସିଟିରେ ନିୟମ କାର୍ଯ୍ୟକାରୀ କରିବାକୁ ଆକ୍ଟିଭ ମୋଡ୍ରେ କମିଶନରେଟ୍ ପୋଲିସ। ଗୃହ ବିଭାଗର ଶ୍ୱେତପତ୍ର। ରାଜ୍ୟରେ ଦିନକୁ 8 ଦୁଷ୍କର୍ମ ଏବଂ 4ଟି ହତ୍ୟା। 2020ରେ 1,34,230 ଅପରାଧ ମାମଲା ପଞ୍ଜୀକୃତ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡିର ଉତ୍ତର, ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ସ୍ଥିତି। ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତି ମାମଲାରେ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍। ଭିଜିଲାନ୍ସର ପ୍ରାଥମିକ ଯାଞ୍ଚ ଆଧାରରେ ମାମଲା ବନ୍ଦ କଲେ ଲୋକାୟୁକ୍ତ। ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ଆବେଦନକାରୀ। ବିଜେଡି କହିଲା ଲୋକାୟୁକ୍ତଙ୍କ ରାୟ ସତ୍ୟ। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ରାସ୍ତା ଏବଂ ରେଳରୋକ। ବନ୍ଦକୁ ଶ୍ରମିକ ସଂଗଠନ ଏବଂ କଂଗ୍ରେସର ସମର୍ଥନ। ରାଜ୍ୟରେ ଆଂଶିକ ପ୍ରଭାବ ଅନୁଭୂତ। ଏବଂ ବିଧାନସଭା ନିର୍ବାଚନ କାଲି। ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନ। ଦୁଇ ରାଜ୍ୟର 77 ଆସନରେ ହେବ ଭୋଟ। ମଇଦାନରେ 455 ଜଣ ପ୍ରାର୍ଥୀ। କୋଭିଡ କଟକଣାରେ ଭୋଟ ପାଇଁ ବ୍ୟାପକ ଆୟୋଜନ। ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପିପିଲି ଲଢ଼େଇ ପାଇଁ ଯୋଦ୍ଧା ତୟାର। ବିଜେଡିରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁଦ୍ରଙ୍କ ନାଁ ଘୋଷଣା କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ସବୁ କଳ୍ପନା ଜଳ୍ପନାର ଅନ୍ତ। ପିପିଲି ପାଇଁ ପ୍ରାର୍ଥୀ ଟେନସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାପାଙ୍କ ଆସନରେ ପୁଅଙ୍କୁ ପ୍ରାର୍ଥୀ କଲା ବିଜେଡି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ପିପିଲି ଉପନିର୍ବାଚନ ପାଇଁ ଟିକେଟ ଦେଇଛି ବିଜେଡି। ରୁଦ୍ରପ୍ରତାପଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଘୋଷଣା ହେବା ପରେ ରୁଦ୍ରପ୍ରତାପ କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବେ। ପିପିଲି ନିର୍ବାଚନ ମଣ୍ଡଳୀବାସୀଙ୍କ ଉନ୍ନତି କରିବା ତାଙ୍କ ମୁଖ୍ୟ ଲକ୍ଷ୍ୟ ହେବ। ତାଙ୍କ ଉପରେ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଦ୍ର। ଏଥିସହ ପିପିଲି ଲଢ଼େଇରେ ତାଙ୍କର ଜିତ୍ ହେବ ବୋଲି ସେ ସମ୍ପୂର୍ଣ୍ଣ ଆଶାବାଦୀ ଥିବା କହିଛନ୍ତି। ପୂର୍ବରୁ ପ୍ରାର୍ଥୀ ଚର୍ଚ୍ଚାରେ ସ୍ୱର୍ଗତ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କର ନାଁ ମଧ୍ୟ ରହିଥିଲା। ସେପଟେ ରୁଦ୍ର ପ୍ରାର୍ଥୀ ହେବା ପରେ ପିପିଲି ଅଞ୍ଚଳରେ ବିଜେଡି କର୍ମୀଙ୍କ ଭିତରେ ଖେଳିଯାଇଛି ଉତ୍ସାହ, ଆରମ୍ଭ ହୋଇଯାଇଛି ସେଲିବ୍ରେସନ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି।
ସେପଟେ ପିପିଲି ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୁରୀରେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶ୍ରିତ। ନାମାଙ୍କନ ପୂର୍ବରୁ ବିଜେପି ନେତା ଓ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରା କରିଥିଲେ ଆଶ୍ରିତ। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗତଥର ଆଶ୍ରିତ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଏଥର ବିଜେପିକୁ ପିପିଲି ଦଖଲରେ କେହି ରୋକିପାରିବେ ନାହିଁ, ଦୃଢ଼ତାର ସହ କହିଛନ୍ତି ଆଶ୍ରିତ।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ।
ଏବଂ ଜନସାଧାରଣ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ।
ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ, କିନ୍ତୁ ଏଯାଏଁ କଂଗ୍ରେସ କରିନାହିଁ ପ୍ରାର୍ଥୀ ଘୋଷଣା। ପିସିସି ସଭାପତି କହିଛନ୍ତି, ପ୍ରାର୍ଥୀ ଚୟନ ସରିଛି, କେବଳ ନାଁ ଘୋଷଣା କରାଯିବ।
ଆମେ ଆଉ 2 ଦିନ ଭିତରେ ଆମର ପ୍ରାର୍ଥୀ ଘୋଷଣା ହେଇଯିବେ। କମିଟି ହେଇଛି, କମିଟି ଯାହାକୁ ରେକମେଣ୍ଡ କରିବ ସିଏ ହେବେ। ଆଧାର ଆଉ କ'ଣ? ତିନୋଟି ନାଁ ଅଛି, ତା ଭିତରୁ ଯିଏ ହେଲେ ଜଣେ ହେବ।
2019 ନିର୍ବାଚନରେ ପିପିଲି ଆସନରୁ ବିଜୟୀ ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ଦଳର ହେଭିୱେଟ୍ ପ୍ରଦୀପ ମହାରଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 15,787 ଭୋଟରେ ହରାଇଥିଲେ ମହାରଥୀ। ସେ ମୋଟ 88,518 ଭୋଟ ପାଇଥିବା ବେଳେ ଆଶ୍ରିତଙ୍କୁ ମିଳିଥିଲା 72,731 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9,830 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂହ ରାୟ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଗଡ଼ ବଜାୟ ରଖିବା ପାଇଁ ବିଜେଡି ଚଳାଇଛି ପ୍ରଥମ ଗୋଟି। ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଯୁବ ଭୋଟରଙ୍କୁ ଆଖିରେ ରଖିବା ସହିତ ଅନୁକମ୍ପା ଭୋଟ ହାତେଇବା ପାଇଁ ଶାସକ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ରୁଦ୍ରଙ୍କୁ ପ୍ରାର୍ଥୀ କରାଯିବା ପରେ ବିଜୟୀ ନେଇ ଆଶାବାଦୀ ଅଛନ୍ତି ଦଳର ହେଭିୱେଟ୍ ନେତା।
ଆମେ ସବୁ ବିଷୟକୁ ଦଳର ସଭାପତି, ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅନୁଶୀଳନ କରି ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମାନ୍ୟବର ସଭାପତିଙ୍କ ଉପରକୁ ଯାହା ଉପସ୍ଥାପିତ କରିଥିଲେ ସବୁ ଦିଗକୁ ବିଚାର କରି ଏବଂ ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
ବିଜୁ ଜନତା ଦଳ ପାଇଁ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଅଛି ଏବଂ ନିର୍ବାଚନ ମଣ୍ଡଳୀ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ।
ପରବର୍ତ୍ତୀ ଖବରକୁ ଆସିବା। କରୋନା ଗ୍ରାଫ ଉପର ମୁହାଁ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ ସଂକ୍ରମିତଙ୍କ ସଂଖ୍ୟା 200 ପାର। ଭୁବନେଶ୍ୱର, କଟକ ଭଳି ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲା ଉପରେ ନଜର। ତେବେ ରାଜ୍ୟରେ ପଞ୍ଜାବ କି ମହାରାଷ୍ଟ୍ର ଷ୍ଟ୍ରେନ୍ ଅଛି ତାହା ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଭୁବନେଶ୍ୱରକୁ ସଂକ୍ରମିତ ରାଜ୍ୟର ଲୋକଙ୍କ ପ୍ରବେଶ ପାଇଁ ନିୟମ କଡ଼ାକଡ଼ି କରିଛି ବିଏମ୍ସି।
ଲଗାତାର ଦ୍ୱିତୀୟ ଦିନରେ ରାଜ୍ୟରେ ସଂକ୍ରମଣ ଟପିଛି 200। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ନୂଆ 234 ଆକ୍ରାନ୍ତ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କେଉଁ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢୁଛି ଜଣାପଡ଼ିନି। ଜିନୋମ୍ ସିକ୍ୱେନ୍ସ ନ ହେବା ପର୍ଯ୍ୟନ୍ତ ମହାରାଷ୍ଟ୍ର କି ପଞ୍ଜାବ ଷ୍ଟ୍ରେନ୍ ତାହା କହିହେବନି। ରାଜ୍ୟରେ ଦୈନିକ 11,000 ଆରଟିପିସିଆର ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କରୋନାର ଦ୍ୱିତୀୟ ଲହରୀ 100 ଦିନ ରହିବା ନେଇ ଏସ୍ବିଆଇ କେଉଁ ଆଧାରରେ ଆକଳନ କରିଛି ଜଣାପଡ଼ିନି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୌଣସି ସୂଚନା ଆସିନାହିଁ। କଟକ, ଭୁବନେଶ୍ୱର ସହ ସଂକ୍ରମଣ ବଢୁଥିବା ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯାହା ଟେଷ୍ଟ ଓଡ଼ିଶା ଷ୍ଟେଟ୍ର କରାଯାଇଛି, ସେଇଟା ଟୋଟାଲ୍ ଆଇଏଲ୍ଏସ୍ରେ କରାଯାଇଛି। ତା ଭିତରୁ ଆମକୁ ଗୋଟିଏ ଡବଲ୍ ମ୍ୟୁଟାଣ୍ଟ ମିଳିଥିଲା, ଯେଉଁଟା ଡିସେମ୍ବର ମାସର ସାମ୍ପଲ୍, ଯେଉଁଟା ନୂଆପଡ଼ାରେ ଥିଲା। ଆଉ ତିନିଟା ଯେଉଁ ସିଙ୍ଗଲ ମ୍ୟୁଟେସନ୍ 440 ଯେଉଁ କେରେ ଯେଉଁ ମ୍ୟୁଟେସନ୍ଟା ଥିଲା, ସେତିକି ମିଳିଛି। ତା ଅପେକ୍ଷା ଏପର୍ଯ୍ୟନ୍ତ କୌଣସି ଅନ୍ୟ ଷ୍ଟ୍ରେନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ସିକ୍ୱେନ୍ସିଂ ହେଲା ପରେ ଜଣା ପଡ଼ିନାହିଁ।
35,000 କେସ୍ ଦେଉଛି ମହାରାଷ୍ଟ୍ର, ଆମର ସୁଦ୍ଧା 234। ଏମିତି କେସ୍ ପଜିଟିଭିଟି ହିସାବ କରିକି କହିବାଟା ପ୍ରେଡିକ୍ଟ ହେବନି। ବର୍ତ୍ତମାନ ଯଦିଓ ପଜିଟିଭ୍ ରହୁଛି, ଆମେ ଯଦି ସେଇ କେସ୍ର କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କ ଟେଷ୍ଟିଂ ଟ୍ରାକିଂ ହେବ, ସେମାନେ ଆଇସୋଲେଟ୍ ହେଇଯିବେ, ତାହେଲେ ବର୍ତ୍ତମାନ ଆମ ହାତ ବାହାରକୁ ଯିବନି।
ସେପଟେ ଭୁବନେଶ୍ୱରକୁ ପ୍ରବେଶ ନେଇ କଟକଣା କଡ଼ାକଡ଼ି କରିଛି ବିଏମ୍ସି। ସର୍ବାଧିକ ସଂକ୍ରମିତ ରାଜ୍ୟଗୁଡ଼ିକରୁ ଭୁବନେଶ୍ୱରକୁ ଯେଉଁମାନେ ଆସିବେ, ସେମାନେ ସାଙ୍ଗରେ 3 ଦିନର କୋଭିଡ ନେଗେଟିଭ ରିପୋର୍ଟ ଧରି ଆସିବେ। ବିଏମ୍ସି କମିଶନର କହିଛନ୍ତି, ଲୋକାଲ କେସ୍ ନୁହେଁ, ବାହାରୁ ଆସୁଥିବା ଲୋକଙ୍କ ଦ୍ୱାରା ରାଜଧାନୀରେ ସଂକ୍ରମଣ ବଢୁଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଏପ୍ରିଲରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବାକୁ ଥିବାରୁ ଏହି ପର୍ଯ୍ୟାୟରେ ରାଜ୍ୟ ଜନସଂଖ୍ୟାର ପ୍ରାୟ 25% ଟିକା ନେବେ, ଅର୍ଥାତ୍ ପାଖାପାଖି କୋଟିଏ ଲୋକଙ୍କୁ ଟିକାକରଣ କରାଯିବ। ବର୍ତ୍ତମାନ 882ଟି ଟିକାକରଣ କେନ୍ଦ୍ର ଅଛି, ଆଗକୁ ଏହା 1000କୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆକ୍ରସ୍ ଦ କଣ୍ଟ୍ରି ଦେଖିବେ, କ୍ୟାପିଟାଲ ସିଟିରେ ଚାନ୍ସେସ୍ ଅଧିକା ରହୁଛି, because ଲୋକେ ଯିବା ଆସିବା ଅଧିକା କରନ୍ତି, ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ। But we are working it out and ଗଭର୍ଣ୍ଣମେଣ୍ଟର ପୁରା ଇନଷ୍ଟ୍ରକ୍ସନ୍ସକୁ ଆମେ ପାଳନ କରିବା ପାଇଁ ଲାଗିଛୁ, ଟେଷ୍ଟିଂ ନମ୍ବର ଇନକ୍ରିଜ୍ କରୁଛୁ।
ଆସନ୍ତା ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ ଏବଂ ଆମର ବି ଭ୍ୟାକ୍ସିନେସନ୍ ସେଣ୍ଟର ଯେତିକି ଅଛି, ବର୍ତ୍ତମାନ ଆରାଉଣ୍ଡ 1000 ଆମର ଭ୍ୟାକ୍ସିନେସନ୍ ସେଣ୍ଟର୍ସ ଅଛି।
ଏବଂ ଆମେ ଏପ୍ରିଲ 1ଠୁ ଆହୁରି ସେ ସେଣ୍ଟରକୁ ବଢ଼େଇବୁ।
ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ 3T ନିୟମ ପାଳନ କଲେ କରୋନାକୁ ମାତ୍ ଦେଇହେବ ବୋଲି ଜୋର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଡରାଇଲାଣି କରୋନା, ବେପରୁଆ ହେଲେ ନିୟନ୍ତ୍ରଣ ବାହାରକୁ ଚାଲିଯିବ ସଂକ୍ରମଣ। ତେଣୁ ଏପ୍ରିଲ ମାସ ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଧାର୍ମିକ ପର୍ବପର୍ବାଣୀ ସମାବେଶ ଉପରେ ଲଗାଇଛନ୍ତି ରୋକ। ବାହାରେ ହୋଲି ଖେଳିବା ଉପରେ ସମ୍ପୂର୍ଣ୍ଣ କଟକଣା। ଟ୍ୱିନ୍ ସିଟିରେ ନିୟମ କାର୍ଯ୍ୟକାରୀ କରିବା ପାଇଁ ଆକ୍ସନ ମୋଡକୁ ଓହ୍ଲାଇଛି କମିଶନରେଟ୍ ପୋଲିସ।
ଏପ୍ରିଲ ପାଇଁ ଆଲର୍ଟ। ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ପର୍ବପର୍ବାଣୀ ଉପରେ କଟକଣା। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଓ ରାମନବମୀ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଧାର୍ମିକ ଓ ସାଂସ୍କୃତିକ ସମାବେଶକୁ ମଧ୍ୟ ନିଷେଧ କରାଯାଇଛି। ଏନ୍ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। କୋଭିଡ ଗାଇଡଲାଇନ୍ ଭିତରେ ସୀମିତ ଲୋକଙ୍କୁ ନେଇ ଧାର୍ମିକ ସ୍ଥଳରେ ପୂଜା ପାଇଁ ଅନୁମତି ଦିଆଯାଇଛି। ସେହିପରି ବାହାରେ ହୋଲି ଖେଳିବା ଉପରେ ଲଗାଯାଇଛି ସମ୍ପୂର୍ଣ୍ଣ କଟକଣା। ବାହାରେ ରଙ୍ଗ ଖେଳି ହେବ ନାହିଁ କି ସାର୍ବଜନିକ ଭାବେ ହୋଲି ପର୍ବ ପାଳନ କରାଯାଇପାରିବ ନାହିଁ। ଘରେ ରହି ହୋଲି ପର୍ବ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏହି ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ହୋଲି ଆଉ ଦୋଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯେଉଁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯେଉଁ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସଂକ୍ରମଣ ବଢୁଥିବାରୁ ଲୋକଙ୍କୁ ସଜାଗ ଓ ସତର୍କ ରହିବାକୁ ପଡ଼ିବ। ବେପରୁଆ ହେଲେ ପୋଲିସ ନେବ ଆକ୍ସନ। ସରକାରଙ୍କ କୋଭିଡ କଟକଣା କାର୍ଯ୍ୟକାରୀ କରିବା ପାଇଁ ପୁଣି ପୋଲିସ ଆକ୍ସନ ମୋଡକୁ ଓହ୍ଲାଇବ ବୋଲି ଚେତାଇ ଦେଇଛନ୍ତି ପୋଲିସ କମିଶନର। ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ାକଡ଼ି କରାଯିବ ଚେକିଂ।
ଆମେ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବୃଦ୍ଧିକୁ ପ୍ରଶ୍ରୟ ଦେବା ନାହିଁ ବା ବୃଦ୍ଧିକୁ ଆଲାଉ କରିବା ନାହିଁ। ଏଥିପାଇଁ ଜନସାଧାରଣଙ୍କର କୋଅପରେସନ୍ ଅତ୍ୟନ୍ତ ଜରୁରୀ। ଆଉ ଯେଉଁଠି ଆମେ ଦେଖିବୁ ଭାୟୋଲେଟ୍ କରୁଛନ୍ତି, ଆମେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଏପ୍ରିଲ ମାସରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଭିନ୍ନ ସ୍ତରରୁ ଆକଳନ କରାଯାଇଥିବାରୁ ଆଗାମୀ ମାସ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଅପରାଧର ତାଲିକା ଲମ୍ବୁଛି, ଅପରାଧୀ ଧରା ପଡ଼ୁନାହାନ୍ତି, ପୋଲିସ ଚାର୍ଜସିଟ୍ ବି କରିପାରୁନି। ଗୃହ ବିଭାଗ ଆଣିଥିବା ଶ୍ୱେତପତ୍ରରେ ରହିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର। ରାଜ୍ୟରେ ଦିନକୁ 8 ଦୁଷ୍କର୍ମ ଏବଂ 4ଟି ହତ୍ୟାକାଣ୍ଡ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିର ରହିଛି।
ଗୃହ ବିଭାଗର ଶ୍ୱେତପତ୍ରରେ ଲାଲ ଚିତ୍ର। ରାଜ୍ୟରେ ଦିନକୁ 367 ଅପରାଧ, ସେଥିମଧ୍ୟରୁ ଦିନକୁ 8 ଦୁଷ୍କର୍ମ ଓ 4ଟି ହତ୍ୟାକାଣ୍ଡ। 2020ରେ ରାଜ୍ୟରେ ପଞ୍ଜୀକୃତ ହୋଇଛି 1,34,230ଟି ଅପରାଧ ମାମଲା ଏବଂ 93,229 ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 1470 ନରହତ୍ୟା ପଞ୍ଜୀକୃତ ହୋଇଛି ଏବଂ 2984ଟି ଦୁଷ୍କର୍ମ ହୋଇଥିବା ବେଳେ 2054ଟି ଦୁଷ୍କର୍ମ ମାମଲାର ଚାର୍ଜସିଟ୍ ହୋଇଛି। ସେହିପରି 2059ଟି ଦଙ୍ଗା ମାମଲା, 3524ଟି ଠକେଇ ମାମଲା ରୁଜୁ ହୋଇଛି। 4088ଟି ଯୌତୁକଜନିତ ମାମଲା ବିଭିନ୍ନ ଥାନାରେ ରେକର୍ଡ କରାଯାଇଛି। 10,412ଟି ଚୋରି ଏବଂ 514ଟି ଡକାୟତ ମାମଲା ରୁଜୁ ହୋଇଛି। 2166ଟି ଲୁଣ୍ଠନ ଏବଂ 4500ଟି ସିନ୍ଧି ଚୋରି ମାମଲା ରେକର୍ଡ ହୋଇଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ 2020ରେ 27 ଥର ହିନ୍ଦୁ ମୁସଲିମ, 3 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। 2020-21ରେ ପୋଲିସ ତରଫରୁ 18 ଥର ଗୁଳିଚାଳନା କରାଯାଇଛି। 5ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ 34 ଜଣଙ୍କୁ ଗିରଫ କରାଯାଇଛି। 2ଟି ଉପନିର୍ବାଚନ ଓ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଥିବା ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ସେପଟେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ପୋଲିସ ସଂଖ୍ୟାରେ କମ୍ ଥିଲେ ବି ସଠିକ୍ ଫଳ ମିଳୁଛି, ଅପରାଧ ନିୟନ୍ତ୍ରଣ ଭିତରେ ଅଛି।
ଯେ ପୋଲିସ ବଳ ଏତେ କମ୍ ଥିଲା ପରେ ବି ପୋଲିସ କର୍ମଚାରୀମାନଙ୍କର ସାଂଘାତିକ ପରିଶ୍ରମ ଫଳରେ ଅପରାଧ ଟିକେ ନିମ୍ନଗାମୀ ହେଇଛି। ଇଏ ବଡ଼ ଆନନ୍ଦର କଥା।
ହେଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦିନକୁ 8ଟି ଦୁଷ୍କର୍ମ ଓ 4ଟି ହତ୍ୟା ମାମଲା ମାନେ ସରକାର ବ୍ୟାକଫୁଟ୍ରେ ଅଛନ୍ତି।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଶ୍ୱେତପତ୍ରର ତଥ୍ୟ ଅନୁସାରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ହେଲେ ବିଜେଡି କହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କରୋନା କାଳରେ ପୋଲିସର କାର୍ଯ୍ୟ ବେଶ ପ୍ରଶଂସନୀୟ।
ହତ୍ୟା, ନରହତ୍ୟା ଦିନକୁ 4ଟା ଏବଂ ସେଇଭଳି ଭାବରେ ଡକାୟତି, ଚୋରି, ରୋବରି, ଯାହାକୁ ରାଜ୍ୟ ସରକାରର ହୋମ ବିଭାଗ ନିୟନ୍ତ୍ରଣ କରିବାରେ ପୁରାପୁରି କମ୍ପ୍ଲିଟଲି ବିଫଳ ହେଇଛି ଏବଂ ଡରିକରି ଆଜି ରାଜ୍ୟ ସରକାର ପଞ୍ଚ ଘୋଚା ଦେବା ଲାଗି ଚାହୁଁଛନ୍ତି।
ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ଆପଣ ଦେଖନ୍ତୁ ଆଜି ଦୁଷ୍କର୍ମ କଥା ଆଗରେ ଗତ ବର୍ଷ ଥିଲା ପ୍ରତିଦିନ 7ଟା କେସ୍ ଆସୁଥିଲା, ଆଜି 9ରୁ 12ଟା କେସ୍ ପ୍ରତିଦିନ ଆସୁଛି, 9ରୁ ଅଧିକ ଆସୁଛି ଗୋଟେ ଦିନରେ। ଏଣୁକରି ସେମିତି ଚୋରି, ଏ ଚୋରି ମଧ୍ୟ ତା ଡବଲ ହେଇଛି, ଆପଣଙ୍କର ଡକାୟତି ବଢ଼ିଯାଇଛି।
ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ବିଗିଡ଼ି ନାହିଁ, କେବଳ ବିଜେପି ଦଳର ଶୃଙ୍ଖଳା ବିଗୁଡ଼ୁଛି। ସିଏ ତାଙ୍କ ଭିତରେ ଯାହା ଆଲୋଚନା କରୁଛନ୍ତି, ତାଙ୍କ ଦଳ କଥାଟାକୁ ସେ ଉପସ୍ଥାପନ କରୁଛନ୍ତି, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସ୍ଥିର ଥିଲା ଏଭଳି ସ୍ଥିର ଅଛି ଏବଂ ଶୃଙ୍ଖଳା ସବୁଆଡ଼େ ଶୃଙ୍ଖଳା ଅଛି।
କୋଭିଡ ମହାମାରୀ ବେଳେ କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ 48 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଥିବା ଉଲ୍ଲେଖ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାସ୍କ ଏବଂ ପିପିଇ କିଟ୍ କିଣା ମାମଲାରେ କ୍ଲିନ୍ ଚିଟ୍। ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ ଦିଆଯାଇଛି କ୍ଲିନ୍ ଚିଟ୍। ହେଲେ ଆବେଦନକାରୀ କହିଛନ୍ତି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଆଉ ଶାସକ ଦଳ ବିଜେଡି କହିଛି ଧର୍ମର ଜୟ ହୋଇଛି।
ଗୃହ ବିଭାଗର ଶ୍ୱେତପତ୍ରରେ ଲାଲ ଚିତ୍ର। ରାଜ୍ୟରେ ଦିନକୁ 367 ଅପରାଧ, ସେଥିମଧ୍ୟରୁ ଦିନକୁ 8 ଦୁଷ୍କର୍ମ ଓ 4।
ରାଜ୍ୟରେ ମାସ୍କ ଏବଂ ପିପିଇ କିଟ୍ କିଣାରେ ଦୁର୍ନୀତି ହୋଇନାହିଁ, ତେଣୁ ମାମଲାକୁ ବନ୍ଦ କରିଛନ୍ତି ଲୋକାୟୁକ୍ତ। ଆଉ ସରକାରଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ଭିଜିଲାନ୍ସର ପ୍ରାଥମିକ ରିପୋର୍ଟକୁ ଅନୁଧ୍ୟାନ କରି ରାୟ ଶୁଣାଇଛନ୍ତି ଲୋକାୟୁକ୍ତଙ୍କ 3 ଜଣିଆ ଖଣ୍ଡପୀଠ। କରୋନା କାଳରେ ମାସ୍କ ଏବଂ ପିପିଇ କିଟ୍ ଅଧିକ ଦାମରେ କିଣାଯାଇଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ପିଟିସନ ଦାଏର କରିଥିଲେ ଓଡ଼ିଶା ବିକାଶ ପରିଷଦ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ। ଏହାପରେ ମାମଲାର ଭିଜିଲାନ୍ସ ତଦନ୍ତ ପାଇଁ ଗତ ଡିସେମ୍ବରରେ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏହାସହ କୋଭିଡ ସାମଗ୍ରୀ କିଣା ଦାୟିତ୍ୱରେ ଥିବା ଆଇଏଏସ୍ ହେମନ୍ତ ଶର୍ମା ଏବଂ ଓଡ଼ିଶା ଔଷଧ ନିଗମ ଅଧ୍ୟକ୍ଷ ଯାମିନୀ ଷଡ଼ଙ୍ଗୀ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇ ନିଜ ପକ୍ଷ ମଧ୍ୟ ରଖିଥିଲେ। ତେବେ ଭିଜିଲାନ୍ସ ଦାଖଲ କରିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରେ କୁହାଯାଇଛି ଯେ ମାସ୍କ ଏବଂ ପିପିଇ କିଟ୍ କିଣାରେ କୌଣସି ଦୁର୍ନୀତି ହୋଇନାହିଁ, ତେଣୁ କ୍ଲିନ୍ ଚିଟ୍ ଦେଇଛନ୍ତି ଲୋକାୟୁକ୍ତ। ହେଲେ ଲୋକାୟୁକ୍ତଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆବେଦନକାରୀ।
ସେ ରିପୋର୍ଟରେ କ'ଣ ଅଛି ଆମେ ଦେଖିବାର ସୁଯୋଗ ପାଇଲୁ ନାହିଁ, କିନ୍ତୁ ଲୋକାୟୁକ୍ତ କହୁଛନ୍ତି ଯେ ପ୍ରିଲିମିନାରୀ ରିପୋର୍ଟରେ କୌଣସି ଅସଙ୍ଗତି ନାହିଁ ବା ଆମେ ଯେଉଁ କମ୍ପ୍ଲେନ୍ କରିଥିଲୁ ସେ କମ୍ପ୍ଲେନ୍ର ଆଧାର ନାହିଁ ବୋଲି କହୁଛନ୍ତି। ହାଇକୋର୍ଟ ଅଛି, ଆମେ ହାଇକୋର୍ଟକୁ ଯିବୁ ଏବଂ ଆମର ଯେଉଁ କମ୍ପ୍ଲେନ୍, ଏ କମ୍ପ୍ଲେନ୍ ଯେ ସତ୍ୟ ଉପରେ ଆଧାରିତ ତାକୁ ଆମେ ପ୍ରମାଣ କରିକି ହିଁ ଛାଡ଼ିବୁ।
ରାଜ୍ୟର ମାନେ ଆଗଧାଡ଼ିର ଟପ୍ ବ୍ୟୁରୋକ୍ରାଟ୍ସ ଏବଂ ତାର ତଦନ୍ତ କରୁଛି ରାଜ୍ୟ ଭିଜିଲାନ୍ସ। ଆପଣ ଆ ଦ୍ୱାରା ସୁଫଳ ପାଇବେ? ଆମେ କହୁଥିଲୁ ଯେ ଭିଜିଲାନ୍ସର ତଦନ୍ତ ନେଇ ଯଦିଓ ଆମେ ଆଶାବାଦୀ ନୁହଁ, କିନ୍ତୁ ମାନ୍ୟବର ଲୋକାୟୁକ୍ତଙ୍କ ଉପରେ ଆମର ଭରସା ଅଛି। କିନ୍ତୁ ଆଜି ଦେଖିଲୁ ସେଇ ରାୟ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ।
ତେବେ ଲୋକାୟୁକ୍ତଙ୍କ ରାୟ ସତ୍ୟ, ଧର୍ମ ଏବଂ ନବୀନ ବାବୁଙ୍କ ପାରଦର୍ଶିତାର ଜୟ ବୋଲି କହିଛି ବିଜେଡି। କିଛି ବେତନଭୁକ୍ତ କର୍ମୀଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯାନ ଧରାପଡ଼ିଥିବା କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ଯିଏ ଏ ଜିନିଷ କରିଥିଲେ ଆଜି ସେମାନେ ଏକ୍ସପୋଜଡ, ଆଜି ତାଙ୍କ ମୁହଁରେ କଥା ନାହିଁ। ବର୍ତ୍ତମାନ ସିଏ ମାନ୍ୟବର ହାଇକୋର୍ଟକୁ ଯାଆନ୍ତୁ କି ସୁପ୍ରିମକୋର୍ଟକୁ ଯାଆନ୍ତୁ, କିନ୍ତୁ ଯୋଉଟା ସତ୍ୟ ସେଇଟା ଲୋକଲୋଚନକୁ ଆସିଲା। 4.5 କୋଟି ଓଡ଼ିଆଙ୍କର କୋଅପରେସନ, କୋଭିଡ ଯୋଦ୍ଧାଙ୍କର ବଳିଦାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସେଟା ଆଉଥରେ ଏଷ୍ଟାବ୍ଲିଶ ହେଇଛି, ପ୍ରତିପାଦିତ ହେଇଛି।
କୋଭିଡ ମହାମାରୀ ସମୟରେ 30 ଲକ୍ଷ ମାସ୍କ ସହିତ ପିପିଇ କିଟ୍ କିଣାରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ କୋଭିଡ ସାମଗ୍ରୀ କିଣା ଦାୟିତ୍ୱରୁ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ହଟାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ର କୃଷି ଆଇନର ବିରୋଧ, ସଂଯୁକ୍ତ କିଷାନ ମୋର୍ଚ୍ଚାର 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟରେ ବନ୍ଦର ପଡ଼ିଛି ଆଂଶିକ ପ୍ରଭାବ। ସହରରୁ ସଦର ମହକୁମା ସବୁଠି ବନ୍ଦ ପାଳନ କରିଛନ୍ତି କୃଷକ ଏବଂ ଶ୍ରମିକ ସଂଗଠନ। ଏପଟେ ଭୁବନେଶ୍ୱରରେ କଂଗ୍ରେସ ନେତା ସାମିଲ ହୋଇଥିଲେ ବନ୍ଦ ପାଳନରେ।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ। ରାଜ୍ୟରେ ବନ୍ଦର ସ୍ୱଳ୍ପ ପ୍ରଭାବ। ଭୁବନେଶ୍ୱର, କଟକ, ପୁରୀ ଭଳି ବଡ଼ ବଡ଼ ସହରରେ ପଡ଼ିଛି ବନ୍ଦର ଆଂଶିକ ପ୍ରଭାବ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲା। ରାସ୍ତାରେ ଗାଡ଼ି ମୋଟର ମଧ୍ୟ ଚଳାଚଳ କରିଥିଲା। ସକାଳୁ ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ରେଳଧାରଣାରେ ବସି ରହିଥିଲେ ଆନ୍ଦୋଳନକାରୀ। କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ରେଳ ଚଳାଚଳ। ସେପଟେ ପଳାଶୁଣି ଛକରେ ରାଜରାସ୍ତାକୁ ଅବରୋଧ କରି ବିକ୍ଷୋଭ କରିଥିଲେ କୃଷକ ସଂଗଠନ। ସେହିପରି କଟକ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ବନ୍ଦ ପାଳନକାରୀ। କୃଷି ଆଇନକୁ କରିଥିଲେ ଜୋରଦାର ବିରୋଧ। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀ କଚେରୀ ଛକରେ କରାଯାଇଥିଲା ବିକ୍ଷୋଭ। ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦ ପାଳନ କରିଥିଲେ ବିଭିନ୍ନ ସଂଗଠନ।
ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ଦାବି କରିଛୁ। ଆର ପ୍ରଭାବ ନିଶ୍ଚିତ ରୂପେ ସରକାର ଉପରେ ପଡ଼ିବ। 5ଟି ରାଜ୍ୟ ଯେଉଁ ନିର୍ବାଚନ ହେଉଛି ପଡ଼ିବ। ତଥାପି ଯଦି ଏ ସରକାର ସଂଖ୍ୟାଗରିଷ୍ଠତାକୁ ନେଇ ଅହମ୍ଭାବ ଦେଖାଇ କୃଷକମାନଙ୍କ ସହିତ ଆଲୋଚନା ନ କରେ, ଏ ଆନ୍ଦୋଳନ ଆହୁରି ତେଜିଆନ ହେବ।
କର୍ପୋରେଟମାନଙ୍କ ସ୍ୱାର୍ଥରେ ଚାଷୀମାନଙ୍କର ପରାମର୍ଶ ନ ନେଇ, ମତାମତ ନ ନେଇ ଏ ଯେଉଁ ଆଇନକୁ ଲଦିଛନ୍ତି, ଇଏ ଭାରତର କୃଷିକୁ ବର୍ବାଦ କରିବାକୁ ଯାଉଛି। ଭାରତର କୃଷିର ସବୁ କ୍ଷେତ୍ରକୁ କମ୍ପାନୀମାନଙ୍କୁ ହସ୍ତାନ୍ତର କରିଦେବା ପାଇଁ ଯାଉଛି, ଯାହାରି ଫଳରେ 70 କୋଟିରୁ ଅଧିକ ଲୋକ, ଅଧିକ କୃଷକ କୃଷିରୁ ବେଦଖଲ ହେବେ, ଖାଉଟିମାନେ ଅସୁବିଧାରେ ପଡ଼ିବେ।
ସେହିପରି ସିଟୁ ପକ୍ଷରୁ ଜଟଣୀ ଇଣ୍ଡିଆନ୍ ଅଏଲ୍ ଓ ଏସ୍ପିସିଏଲ୍ ଡିପୋ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। କେନ୍ଦ୍ରାପଡ଼ାରେ ଦୁହୁରିଆ, ଗୋପ, ପୁରୁଣା ବସ୍ଷ୍ଟାଣ୍ଡ, ସାନ୍ତସାହି ଛକରେ ରାସ୍ତାରୋକ କରିଥିଲେ ବିଭିନ୍ନ କୃଷକ ସଂଗଠନ। କଟକ ଚାନ୍ଦବାଲି ରାସ୍ତାର ତିନି ମୁହାଣୀ ଛକରେ ମଧ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ତିନିଟା ବିଲ୍ ଯଦି ଆସେ, ତାହେଲେ କୃଷକମାନଙ୍କର ଅବସ୍ଥା ଆହୁରି ତଳତଳନ୍ତ ହେବ, ଯେଉଁଭଳି ମାନେ ବିଭିନ୍ନ ଜିନିଷପତ୍ର ରେଟ୍ ଆକାଶ ଛୁଆଁ ବଢ଼ିବ। ସେଥିପାଇଁ ଚାଷୀ ସଂଗଠନ ମାନେ କୃଷକ ସଂଘର୍ଷ ମୋର୍ଚ୍ଚା ଏକଜୁଟ ହେଇ ଆଜି ସାରା ଭାରତବର୍ଷରେ ଏଇ ବନ୍ଦ ଡାକରା ଦେଇଛନ୍ତି।
ସରକାରକୁ ଆମେ ଏହି ବନ୍ଦ ମାଧ୍ୟମରେ ଚେତାଇ ଦେଉଛୁ, ଏ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୀତିରୁ ପଛକୁ ହଟ, ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ, ଆହୁରି ତୀବ୍ରତର ହେବ।
ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ବରେଇପାଲିଠାରେ ଜୟଦୁର୍ଗା କୃଷକ ସଂଗଠନ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ସେପଟେ ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ବିଭିନ୍ନ ସଂଗଠନ କର୍ମକର୍ତ୍ତା। ଟିଟଲାଗଡ଼ରେ ବନ୍ଦର ପଡ଼ିଛି ପ୍ରଭାବ। ଖୋଲିନାହିଁ ସରକାରୀ ଅଫିସ, କୋର୍ଟ, କଚେରୀ, ବ୍ୟାଙ୍କ କି ବୀମା କାର୍ଯ୍ୟାଳୟ। ରାୟଗଡ଼ା ଜିଲ୍ଲାରେ ବନ୍ଦର ପଡ଼ିଛି ଆଂଶିକ ପ୍ରଭାବ। ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି।
ସରକାର ଯେଉଁ ପ୍ରକାର ଚାଷୀ ଓ ଖାଉଟି ବିରୋଧୀ ହେଉଛନ୍ତି ଏବଂ ନିରଙ୍କୁଶ କ୍ଷମତାର ଅହଙ୍କାର ଦେଖାଉଛନ୍ତି ଏବଂ ସଂଖ୍ୟାଗରିଷ୍ଠତାବାଦର ଯେଉଁ ଅହଙ୍କାର, ତାକୁ ସେ ପରିହାର କରନ୍ତୁ। ସଂଖ୍ୟାଗରିଷ୍ଠତାବାଦ ଓ ବନାମ ଚାଷୀର ଯେଉଁ ଲଢ଼େଇରେ ନିଶ୍ଚିତ ଭାବରେ ସରକାର ତାଙ୍କର ମୁଣ୍ଡ ନୁଆଇବେ।
ବନ୍ଦରେ ସାମିଲ ହୋଇଥିଲା ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ନେତା ମାଷ୍ଟର କ୍ୟାଣ୍ଟିନ୍ଠାରେ କରିଥିଲେ ପ୍ରତିବାଦ। ବନ୍ଦକୁ ନୈତିକତା ଦୃଷ୍ଟିରୁ ସମର୍ଥନ କରୁଥିଲେ ବି ବ୍ୟବସାୟୀ ସଂଗଠନ ପକ୍ଷରୁ ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ ଥିଲା। Bureau report, news 18 Odia.
ବିଧାନସଭାରେ ଆଜି ଉଠିଥିଲା କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି, ବିଜେପିର କଳା ଆଇନକୁ ବିଜେଡି ସମର୍ଥନ କରୁଛି। ହେଲେ ବିଜେପି କହିଛି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଫିକ୍ସିଂ କରାଯାଇ ଗୃହକୁ ଅଚଳ କରାଯାଇଛି। ଶାସକ ଦଳ ଚାହୁଁନାହାନ୍ତି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉ। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ଉଭୟ କଂଗ୍ରେସ ଏବଂ ବିଜେପି ଗୃହକୁ ଚଳାଇ ନ ଦେବା ପାଇଁ ଫିକ୍ସିଂ କରିଛନ୍ତି।
କୃଷି ଆଇନ ବିଲ୍ ବିରୋଧରେ ଚାଷୀ ଭାଇମାନେ ଆଜି ଦୀର୍ଘ 3 ମାସ ହେଲା ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ଡାକରା ଦେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି ଏବଂ ଲଢ଼େଇ କରୁଛନ୍ତି 3 ମାସ ହେଲା, ତାକୁ ରାଜ୍ୟ ସରକାର ସମର୍ଥନ ଦେଉ।
ମୁଖ୍ୟମନ୍ତ୍ରୀଙ୍କର ବିଷୟ ଅଛି ଇଏ, ଯଦି ଆଲୋଚନା ହେବା କଥା ତାହେଲେ ବିଜୁ ଜନତା ଦଳ ଚାହିଁବା କଥା, ତାଙ୍କୁ ଆଲୋଚନା କରିବା କଥା। ଯଦି ଏକୁଟିଆ କଂଗ୍ରେସର ଜଣେ ବିଧାୟକ ତାରାପ୍ରସାଦ ବାହିନୀପତି ଯଦି ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗକୁ ଚଲାଇ ଦେବ ନାହିଁ, ତାହେଲେ ଏଥିରେ ଜଣାପଡୁଛି ସମ୍ପୂର୍ଣ୍ଣ ଭାବରେ ଫିକ୍ସିଂ ହେଇଛି।
କଂଗ୍ରେସ ବିଜେଡି ଭିତରେ କିଛି ଚକ୍ରାନ୍ତ ନାହିଁ। କଂଗ୍ରେସ ଯେହେତୁ ଭାରତବର୍ଷରେ କୃଷକ ଆନ୍ଦୋଳନ କରି ବନ୍ଦ କରିଛନ୍ତି, କଂଗ୍ରେସ ତାଙ୍କର ଆସିକି ହାଉସରେ ବନ୍ଦ କଲେ ଏବଂ କୃଷକମାନଙ୍କ କଥା ଉପସ୍ଥାପନ କଲେ। କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି କୃଷକମାନଙ୍କ କଥା ଆଲୋଚନା କରିକି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ସରକାର ରାଜି ଥିଲାବେଳେ କଂଗ୍ରେସ ବିଜେପି ସବୁ ସାଙ୍ଗ ହେଇକି ସେ ଚକ୍ରାନ୍ତ କରି କରିଛନ୍ତି।
ଅନ୍ୟ ଖବରକୁ ଆସିବା। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନ ପାଇଁ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 30 ଏବଂ ଆସାମର 47ଟି ଆସନରେ ହେବ ଭୋଟ ଗ୍ରହଣ।
କୋଭିଡ କଟକଣାରେ ମତଦାନ ପାଇଁ ଉଭୟ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟାପକ ଆୟୋଜନ କରାଯାଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର, ବାଙ୍କୁରା, ଝାଡ଼ଗ୍ରାମ ଏବଂ ପୁରୁଲିଆରେ 30ଟି ଆସନ ପାଇଁ ମଇଦାନରେ ଅଛନ୍ତି 191 ଜଣ ପ୍ରାର୍ଥୀ। ସମସ୍ତ 30ଟି ଯାକ ଆସନରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଆସାମର 12ଟି ଜିଲ୍ଲାର 47ଟି ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 264 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବାଚସ୍ପତି ହିତେନ୍ଦ୍ରନାଥ ଗୋସ୍ୱାମୀଙ୍କ ସମେତ କେତେକ ମନ୍ତ୍ରୀ ଏବଂ ବଡ଼ ବଡ଼ ନେତା। ଏହି ପର୍ଯ୍ୟାୟରେ ଆସାମରୁ ପ୍ରାୟ 81 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ବଙ୍ଗରେ ଏଥର ଦିଦିଙ୍କ ଖେଳ ଶେଷ ହେବ। ନନ୍ଦୀଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କ୍ୟାମ୍ପେନ୍ ଅବସରରେ ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି ଯେ ଟିଏମ୍ସି କର୍ମୀଙ୍କ ସହିତ ମିଶି ସ୍ଥାନୀୟ ପୋଲିସ ବ୍ୟାପକ ଅବହେଳା କରୁଛି। ଏ ବାବଦରେ ସେ ନନ୍ଦୀଗ୍ରାମ 1 ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ନନ୍ଦୀଗ୍ରାମରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଧର୍ମେନ୍ଦ୍ର ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଚେତାଇ ଦେଇଛନ୍ତି ଯେ ମମତା ଦିଦିଙ୍କ ଗୁଣ୍ଡାଗର୍ଦ୍ଦିର ଜବାବ ନନ୍ଦୀଗ୍ରାମର ଲୋକେ ଦେବେ। ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଦିଦିଙ୍କ ଖେଳ ଖତମ ହୋଇଯିବ, କାରଣ ନନ୍ଦୀଗ୍ରାମରେ ବିଜେପି ଲୋକଙ୍କ ଅଧିକାର ପାଇଁ ନିର୍ବାଚନ ଲଢ଼ୁଛି। ଦିଦିଙ୍କ ଶାସନରେ ପଶ୍ଚିମବଙ୍ଗରେ ଦୁର୍ନୀତି, ଲୁଟ୍ ଏବଂ ଅତ୍ୟାଚାର ବଢ଼ିଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ପ୍ରଚାର ବେଳେ ସେ ନନ୍ଦୀଗ୍ରାମର ମହିଳା ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଭେଟିଛନ୍ତି।
आप कहते हैं दीदी খেলা হবে, খেলা হবে না, খেলা শেষ হবে, খেলা শেষ হবে दीदी। 10 साल पहले बंगाल की जनता एक दीदी को जिताया था। अभी बंगाल की जनता को दीदी नहीं मिल रही है, सिर्फ पीसी मां मिल रही है। पीसी मां अपने भाई को की चिंता में पीसी मां बंगाल की नौजवानों की चिंता को छोड़ दिया है, बंगाल की माता बहनों को छोड़ दिया है। दीदी कह रही है मैं महिला मुख्यमंत्री हूं। माता तो शुभेंदु के साथ है, माता तो मोदी के साथ है, माता तो बीजेपी के साथ है।
ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।